ନିୟତିର ନିର୍ଦ୍ଦେଶ କଣ ଏୟା ଥିଲା? ରାତି ପାହିଥିଲେ ଘର ଦୁଆରୁ ଭଉଣୀର ସବାରି ଉଠିଥାନ୍ତା। କିନ୍ତୁ କି ଭାଗ୍ୟ ଦେଖନ୍ତୁ, ଆଜି ସବାରୀ ନୁହେଁ, ଘର ଦୁଆରୁ ଉଠିବ ଭାଇର କୋକେଇ। କିଏ ଜାଣିଥିଲା ଭଉଣୀ ବାହାଘରର ଗୋଟିଏ ଦିନ ପୂର୍ବରୁ ଭାଇକୁ ନିର୍ମମ ଭାବେ ହତ୍ୟା କରି ବିଲରେ ଫିଙ୍ଗିଦେବେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି। ମୃତକ ହେଲେ ଆଶିଷ ଓଝା। ଘର ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ସିସୋଲ ଗାଁରେ। ମୃତକ ଆଶିଷଙ୍କ ବାପାଙ୍କ କହିବା ମୁତାବକ ପୁଅକୁ ହତ୍ୟା କରାଯାଇଛି। ହତ୍ୟା ପାଇଁ ପୂର୍ବରୁ ହୋଇଥିଲା ଷଡ଼ଯନ୍ତ୍ର। ଆଶିଷଙ୍କ ଭଉଣୀକୁ ହଇରାଣ ହରକତ କରୁଥିଲା ଜଣେ ଯୁବକ। ଏମିତି ନ କରିବାକୁ ଯୁବକଙ୍କୁ ଚେତାବନୀ ବି ଦେଇଥିଲେ ଆଶିଷ। ପୁରୁଣା ରାଗ ରଖି ଆଶିଷଙ୍କୁ ହତ୍ୟା କରାଯାଇଛି। ଏମିତି କିଛି କ୍ୟାମେରା ସାମ୍ନାରେ ଭୋ ଭୋ ହୋଇ କାନ୍ଦୁଛନ୍ତି ମୃତ ଆଶିଷଙ୍କ ବାପା।
ମୋ ଝିଅର ବାହାଘର କାଲି, ମୋ ପୁଅ ଯାଇଥାନ୍ତା ଭରସା ଆଜି। ମୋ ପୁଅ କାଲି ଭୋଜି ଖାଇଲା, ଘର ପାଖରେ ଗୋଟେ ଭୋଜି ହଉଥିଲା ବାହାଘର, ଭୋଜି ଖାଇଲା 2:30 ବେଳକୁ। ସେଇଠି ତାଙ୍କ ଭୋଜିରେ ଏପଟ ସେପଟ ହଉଥିଲା। ରାତିରେ ଘରକୁ ଆଇଲା, ଘରେ ବସିଥିଲା। ତାକୁ କିଏ ଫୋନ ଦୂର ଦୂର ଫୋନ କରିଲା, ଇଏ ଉଠିକି ଘରୁ ପଳେଇ ଆଇଲା। ତାପରେ ଆଉ ମୋ ପୁଅକୁ ପାଇଲିନି। ମୋ ଧନ କୁଆଡ଼େ ଗଲା? ତାକୁ ମାରିକି ଫୋପାଡ଼ି ଦେଇଛନ୍ତି ନଈ ବନ୍ଧ କଡ଼ରେ, ବିଲରେ, ମୁହଁ ମାଡ଼ିକି କାଦୁଅରେ। ମୋ ଝିଅକୁ ବେଳେ ବେଳେ ଫୋନ କରିକି ହଇରାଣ କରେନି। ତା ନାଁ ହଉଛି, ତାକୁ ଡାକନ୍ତି ରାଜା ଦାସ, ସେ ହରିଜନ ଭୋଇ।
ସେପଟେ ପୋଲିସ 302 ମାମଲା ରୁଜୁ କରି ସମ୍ପୃକ୍ତ ଯୁବକଙ୍କୁ ଡାକି ପଚରା ଉଚରା କରୁଛି। ମୃତ ଆଶିଷଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତାକ୍ତ ଚିହ୍ନ ରହିଥିବା ବଡ଼ଗଡ଼ ଥାନା ଅଧିକାରୀ କହିଛନ୍ତି।
ହଁ, ଆଜି ସକାଳେ ସିସିଲୋ ଗାଁର ପ୍ରମୋଦ କୁମାର ଓଝା ଗୋଟେ ରିପୋର୍ଟ ବାଲିପାଟଣା ଥାନାରେ ଦେଇଥିଲେ ଯେ ତାଙ୍କ ପୁଅ ବାବୁଲୁ ଓରଫ ଆଶିଷ କୁମାର ଓଝା, ଯାହାର ବୟସ 22 ବର୍ଷ, ସେ ଗତକାଲି ରାତିରେ ଗୋଟେ ଫୋନ୍ କଲ୍ ପାଇକରି ଘରୁ କୁଆଡ଼େ ଯାଇଥିଲେ ଆଉ ଫେରିନଥିଲେ। ଆଜି ସକାଳେ ତାର ଡେଡ଼୍ ବଡ଼ି ଯେଉଁ ଧାନୁଆ ନଦୀ ଅଛି ତା ପାଖର ଯେଉଁ ଢୁଲିଆ ବନ୍ଧ, ସେ ଢୁଲିଆ ବନ୍ଧ ସାଇଡ଼୍ରେ ଜମିରେ ଗୋଟେ ପଡ଼ିଥିଲା ବୋଲି ଖବର ପାଇ ସେ ଆସିକି ରିପୋର୍ଟଟା ଦେଲା। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ପାରିପାର୍ଶ୍ୱିକ ଅବସ୍ଥା ଇଏରୁ ବଡି ଉପରେ ଯେଉଁ ଇଞ୍ଜୁରି ଥିଲା ଜଣାପଡ଼ୁଛି ଯେ ଏଟା ଗୋଟେ ହତ୍ୟା।
ଯଦିଓ ହତ୍ୟା ପଛର କାରଣ ଜଣାପଡ଼ିନାହିଁ, କିନ୍ତୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।